ସିଦ୍ଧଳ ବଳଦେବ ଜୀଉ ମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ରୀତିନୀତି ଅନୁସାରେ ଆଜି ପୁଷ୍ୟାଭିଷେକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପରମ୍ପରା ଅନୁସାରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଆଜି ଏଠାରେ ଠାକୁର ରାଜା ଭାବେ ଅଭିଷିକ୍ତ ହୋଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ଅନୁସାରେ ଠାକୁର ରାଜା ଭାବେ ଜିଲ୍ଲାପାଳ ଏବଂ ତାଙ୍କ ପତ୍ନୀ ଅଭିଷେକ ପର୍ବରେ ଯୋଗ ଦେଇଥିବା ସମୟରେ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ବରିଷ୍ଠ କର୍ମକର୍ତ୍ତାମାନେ ଅଭିଷେକ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସ୍ଥାନୀୟ ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ଏବଂ ମନ୍ଦିର ସମସ୍ୟା ସମ୍ପର୍କରେ ଆଲୋଚନା କରି ବିହିତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଜଗନ୍ନାଥଙ୍କର ସେବାରେ ଜିଲ୍ଲାପାଳ ଠାକୁର ରାଜା ଭାବରେ ଅଭିଷେକ କରାଯାଏ। ଏହା ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ପାଇଁ ଗୋଟିଏ ଶୁଭଙ୍କର ମୁହୂର୍ତ୍ତ ଏବଂ ଜିଲ୍ଲା ପାଇଁ ମଧ୍ୟ ଏହା ନିଶ୍ଚିତ ଭାବରେ ଗୋଟିଏ ମହାପ୍ରଭୁଙ୍କର ଇଚ୍ଛା ଏବଂ ମହାପ୍ରଭୁ ଆମ ଜାତିର ଆରାଧ୍ୟ ଦେବତା, ସମଗ୍ର ଓଡ଼ିଆ ଜାତିର ଭାବପ୍ରବଣତା ସହିତ ସେ ଜଡ଼ିତ। ନିଶ୍ଚିତ ଭାବରେ ମୁଁ ଯେତିକି ଜିଲ୍ଲାପାଳ ଭାବରେ ନୁହେଁ, ମହାପ୍ରଭୁଙ୍କର ପ୍ରଥମ ସେବକ ଭାବରେ ମୋର ଦାୟିତ୍ୱ ରହିଛି ଏ ଜିଲ୍ଲା ପ୍ରତି ଏବଂ ମନ୍ଦିର ପ୍ରତି ଏବଂ ସିଦ୍ଧଳ ଗାଁର ଯେଉଁ ଭଦ୍ରବ୍ୟକ୍ତି, ପୂଜକ ସମସ୍ତଙ୍କ ପ୍ରତି ଏବଂ ବିଶେଷ କରି ଗଣମାଧ୍ୟମ, ଆମ ଜିଲ୍ଲାବାସୀ, ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ହେଉ ଏ ରାଜାଭିଷେକ ଅବସରରେ।
ଆଜି ବହୁତ ଖୁସି ଏଠି ଆସିକି ସମସ୍ତଙ୍କର ସ୍ନେହ, ଆଦର, ଶୁଭେଚ୍ଛା ପାଇ ଅତ୍ୟନ୍ତ ଆନନ୍ଦିତ। ଆଉ ଠାକୁର ରାଜା ଭାବରେ ଆମକୁ ବହୁତ ବହୁତ ଶୁଭେଚ୍ଛା ଦିଆହେଲା। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏ ଗ୍ରାମର ନୁହେଁ, ଜାତିର ଉନ୍ନତି ହେଉ, ଜଗତସିଂହପୁର ଜିଲ୍ଲା ଆହୁରି ଆଗକୁ ବଢ଼ୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ONAକୁ ସବସ୍କ୍ରାଇବ୍ କରନ୍ତୁ।